ବଦଳିର ବାଦଶାହ ଆଇଏଏସ୍ ତୁକାରାମ ମୁଣ୍ଡେ। ସଚ୍ଚୋଟ ବୋଲି ବଦଳି ପରେ ବଦଳି। ୟୁପିଏସ୍ସି ପରୀକ୍ଷା ପାସ୍ କରିବା ସବୁଠୁ କଷ୍ଟକର ବ୍ୟାପାର। ଲକ୍ଷ ଲକ୍ଷ ଆଶାୟୀ ଏଥିପାଇଁ ପ୍ରସ୍ତୁତ ହେଉଥିବା ବେଳେ କିଛି ମାତ୍ର ଏଥିରେ ଉତ୍ତୀର୍ଣ୍ଣ ହୋଇପାରନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ଆଇଏଏସ୍, ଆଇପିଏସ୍ କିମ୍ବା ଆଇଏଫ୍ଏସ୍ ହେବାର ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ପୂରା କରିବାକୁ ପରିଶ୍ରମ ବି କରନ୍ତି। କିନ୍ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ବି ତାଙ୍କର ସଂଘର୍ଷ ସରେନି। ପ୍ରତି ସମୟରେ ତାଙ୍କ ଆଗରେ ବିଭିନ୍ନ ପରୀକ୍ଷା ଯେପରି ବାଟ କାଟେ। ଏସବୁକୁ ସମାଧାନ କରିବା ପାଇଁ ସେମାନଙ୍କୁ ବଡ଼ ମୂଲ୍ୟ ବି ଦେବାକୁ ପଡ଼େ। ଆଜି ଆମେ ଏପରି ଜଣେ ଆଇଏଏସ୍ଙ୍କ କଥା କହିବା, ଯିଏ ପିଲାଟି ବେଳୁ ଦାରିଦ୍ର୍ୟର କଷାଘାତ ସହି ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମରେ ଆଇଏଏସ୍ ତ ବନିଲେ, ହେଲେ ତାଙ୍କର ମଣିଷ ପଣିଆ ଓ ସଚ୍ଚୋଟ ପଣିଆ ପାଇଁ ତାଙ୍କୁ ବାରମ୍ବାର ଏଭଳି ଶାସ୍ତି ମିଳିଛି, ଯେଉଁଥିପାଇଁ ସେ ଅନେକ ସମୟରେ ଖବରରେ ରହିଛନ୍ତି। ଏଭଳି ଜଣେ ଆଇଏଏସ୍ ହେଉଛନ୍ତି ତୁକାରାମ ମୁଣ୍ଡେ। ସେ 2005 ବ୍ୟାଚ୍ର ଆଇଏଏସ୍। ନିଜର ସଚ୍ଚୋଟ ପଣିଆ ଓ ନିର୍ଭୀକ ଗୁଣ ଯୋଗୁଁ ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କର ଗୁଣ କିନ୍ତୁ ସରକାର ହଜମ କରିପାରନ୍ତିନି। ସେଥିପାଇଁ ଯେଉଁଠି ତାଙ୍କର ପୋଷ୍ଟିଂ ହୁଏ, ତାଙ୍କର ରୋକଠୋକ କଥା ଓ ସଠିକ କାମ ଦୁର୍ନୀତିଗ୍ରସ୍ତ ପ୍ରଶାସନର ବାଟରେ କଣ୍ଟା ହୁଏ। ଫଳରେ ଘରେ ଯାଇ ନ ପହଞ୍ଚୁଣୁ ତାଙ୍କ ଟେବୁଲ ଉପରେ ଥୁଆ ହୋଇଯାଏ ଟ୍ରାନ୍ସଫର ଅର୍ଡର। ହେଲେ ସେଥିପାଇଁ ତାଙ୍କର ନିଘା ନଥାଏ। ସେଥିପାଇଁ ଲୋକେ ତାଙ୍କୁ କୁହନ୍ତି ବଦଳିର ବାଦଶାହ। ଆଇଏଏସ୍ ତୁକାରାମଙ୍କ ଜନ୍ମ ମହାରାଷ୍ଟ୍ରର ଭିଡ ଜିଲ୍ଲାର ଏକ ନିପଟ ଗାଁରେ ହୋଇଥିଲା। ବାପା ଜଣେ ଚାଷୀ। ଚାଷ ପାଇଁ ସାହୁକାରଠାରୁ ଋଣ ନେଇ ତାଙ୍କର ଅବସ୍ଥା ଥିଲା ଶୋଚନୀୟ। ତଥାପି ଉଭୟ ବାପା ମାଙ୍କର ଚିନ୍ତାଧାରା କିନ୍ତୁ ଥିଲା ଖୁବ୍ ଉଚ୍ଚ। ସବୁବେଳେ ଦୁଇ ପୁଅଙ୍କୁ ସଚ୍ଚୋଟ ଓ ନୀତିବାନ ହେବାର ପାଠ ପଢ଼ାଇ ଆସୁଥିଲେ ବାପା ମା। ତୁକାରାମ ବାପା ମାଙ୍କ ସହ ବିଲକୁ କାମ କରିବାକୁ ଯାଆନ୍ତି। ସ୍କୁଲରୁ ଫେରି ପୁଣି ବିଲକୁ ଯାଆନ୍ତି। ପିଲାବେଳେ ଖେଳିବା କ'ଣ ଖୁବ୍ କମ୍ ଜାଣନ୍ତି ତୁକାରାମ। ହେଲେ ଛୋଟବେଳୁ ବାପା ମାଙ୍କ ପରିସ୍ଥିତିକୁ ବୁଝିପାରୁଥିବା ତୁକାରାମ କିନ୍ତୁ ପଢ଼ିବାରେ ଧୁରନ୍ଧର ଥିଲେ। ବଡ଼ ଭାଇ ମଧ୍ୟ ମେଧାବୀ ଛାତ୍ର ଥିଲେ। ବାପା ଧାର ଉଧାର କରି ବଡ଼ ପୁଅକୁ ସହରକୁ ପାଠ ପଢ଼ାଇବାକୁ ପଠାଇବା ପରେ ତୁକାରାମଙ୍କ ପାଇଁ ସ୍ଥିତି ଆହୁରି ଜଟିଳ ହୋଇଥିଲା। କିନ୍ତୁ ବଡ଼ ଭାଇ ତାଙ୍କର ପ୍ରେରଣା ଥିଲେ। ଦଶମ ଯାଏଁ ଗାଁ ସ୍କୁଲରେ ପଢ଼ିବା ପରେ ଦ୍ୱାଦଶ ପଢ଼ିବାକୁ ସେ ଔରଙ୍ଗାବାଦର ଜଣେ ବନ୍ଧୁଙ୍କ ଘରେ ରହିଥିଲେ। ସେଠାରେ ସେ ଗ୍ରାଜୁଏସନ ମଧ୍ୟ କଲେ। ଏହାପରେ ବଡ଼ ଭାଇଙ୍କ କହିବା ଅନୁସାରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। 1996ରେ ପ୍ରଥମ ଥର ପାଇଁ ୟୁପିଏସ୍ସି ପରୀକ୍ଷାରେ ବସିଥିଲେ। କିନ୍ତୁ ପ୍ରଥମ ଦୁଇଟି ଚେଷ୍ଟାରେ ତାଙ୍କୁ ବିଫଳତାର ସାମ୍ନା କରିବାକୁ ପଡ଼ିଥିଲେ ବି ସେ ହାର ମାନିନଥିଲେ। ତୃତୀୟ ଚେଷ୍ଟାରେ ଆଇଏଏସ୍ ହୋଇଥିଲେ। ତାଙ୍କର ପ୍ରଥମ ପୋଷ୍ଟିଂ ହେଲା ମହାରାଷ୍ଟ୍ରର ସୋଲାପୁରରେ। ହେଲେ ସେଠାରେ ମଦ ବେପାରୀଙ୍କ ଉପରେ ଭାରି ପଡ଼ିଥିଲେ ତୁକାରାମ। ଫଳରେ ସେଠାରୁ ତାଙ୍କୁ ବଦଳି କରିଦିଆଗଲା। ଥରେ ବାଲି ମାଫିଆ ତାଙ୍କୁ ଜୀବନରେ ମାରିବାକୁ ଧମକ ଦେଇଥିଲେ। ହେଲେ ସାମାନ୍ୟ ଡରିନଥିଲେ ତୁକାରାମ। ନିଜର କର୍ତ୍ତବ୍ୟ ନିଷ୍ଠା ଓ ବାହାଦୁରୀ ପାଇଁ ଆଇଏଏସ୍ ତୁକାରାମ ମୁଣ୍ଡେ ସବୁବେଳେ ଲୋକପ୍ରିୟ। ଯେଉଁଠି ତାଙ୍କର ପୋଷ୍ଟିଂ ହୋଇଛି, ସେଠି ସେ ନିଜର ଦବଦବା ଛାଡ଼ି ଯାଇଛନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।